ଆମେମାନେ ସମସ୍ତେ ଭାଗବତ ପଢ଼ୁଛେ। ଏ ଭାଗବତ ଆମେ କେତେବେଳେ ପଢିବା, କେତେବେଳେ ପଢିବା ନାହିଁ, ଆସନ୍ତୁ ଜାଣିବା। ତ ଭାଗବତ ଆମେ ଯଦି ପଢିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବା, ସ୍ନାନ କରି ପୂଜା ଆଦି କାମ କରି ଆମେ ପଢ଼ିଲେ ବହୁତ ଭଲ। ଆଉ ସନ୍ଧ୍ୟା ସମୟରେ ଭାଗବତ ପଢ଼ିବ ନାହିଁ, କାରଣ ଶାସ୍ତ୍ରରେ ଲେଖା ହେଇଛି ସନ୍ଧ୍ୟା ସମୟରେ ସ୍ୱାଧ୍ୟାୟ କରିବ ନାହିଁ। ତେଣୁକରି ସନ୍ଧ୍ୟା ଚାଲିଗଲେ, ମାନେ ସନ୍ଧ୍ୟା ଦୀପ ସରିଗଲା ପରେ ଆପଣମାନେ ରାତ୍ରିରେ, ଯେମିତି ରାତି 9ଟା ଭିତରେ, କାରଣ 9ଟା ପରେ ପହଡ଼ ପଡ଼ିଯିବ, ତ 9ଟା ପରେ ପଢ଼ିବେ ନାହିଁ। କିନ୍ତୁ 7:30 ହେଇଗଲା ମାନେ ପଢ଼ିବ। କିନ୍ତୁ ସନ୍ଧ୍ୟା ସମୟ ଯେତେବେଳେ ଆମେ ସନ୍ଧ୍ୟା ଧୂପ ଦେଉଛେ, ସେ ସମୟରେ ପଢ଼ିବ ନାହିଁ, ଯାହା ଶାସ୍ତ୍ରରେ ଲେଖା ହେଇଛି। ଆଉ କେତେବେଳେ ପଢ଼ିବ ନାହିଁ? ଯେତେବେଳେ ନାରୀମାନେ ରଜସ୍ୱଳା ହେଇଥିବେ, ସୂତକ ଲାଗିଥିବ, ପାତକ ଲାଗିଥିବ, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ, ଏହି ସମୟରେ ପଢ଼ିବ ନାହିଁ। ଆଉ ପ୍ରାୟ କହୁଛନ୍ତି, କିଏ କହୁଛନ୍ତି ଗୁରୁବାର ପଢ଼ିବ ନାହିଁ, ସେମିତି କିଛି ନାହିଁ। ଆପଣମାନେ ଯେତେବେଳେ ନିଜର ସୁବିଧା ଅନୁସାରେ ପଢ଼ିପାରିବେ। ତ ଏଇ ଟାଇମ୍ ଭିତରେ ଆପଣମାନେ ପଢ଼ିବେ ନାହିଁ। ରାଧେ ରାଧେ।